माँ, साइड उठो, आपको हाथ लगेगा। हाँ।
ତ ଭିଡ଼ିଓ।
କରୁଛି।
ହଁ, ଚିହ୍ନି ଦେବେ ଫ୍ରି ଫାୟାର ପ୍ଲେୟର।
ସିଏ କାହିଁକି ଏକା ବସିଛି? ବର୍ଷା ପକଉଛି କି? ବର୍ଷା ଟିକେ ପୂର୍ବରୁ ହଉଛି।
ବର୍ଷା ହଉଛି।
ବର୍ଷା ହଉଛି।
ବର୍ଷା ଟୁପୁ ଟୁପୁ ହଉଛି।
ନା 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 କହିଲା ପରେ ବି ତା ମାମା ଜମା ଡରୁନି ଟିକେ। କଣ କହିଦଉଛୁ? କଣ କହୁଥିଲି ମା ନାନା ଗଲା ପରେ?
ଭଲ ହେଇଛି ଆଉ ଟିକେ କାଦ ହେଇଛି। ମୁଁ ମଧ୍ୟ ନ ଲାଗୁଛି, ପାଣି ଖେଳିବେନି।
ହଁ। ଖେଳିବୁନି ଆଉ।
ତୁ ଖେଳିବୁନି ପାଣିରେ।
ମୁଁ ଆଉ ପାଣି ଖେଳିବିନି। ମୁଁ ପାଣି ଖେଳିବି।
ଆ ବୁଟୁ, ଆ ଏରିଆ।
ମାମା, ମାମା ଟିକେ ଟିକେ ପାଣି ପଡ଼ିଗଲା ରେ ସେଇଟା ତାପରେ ତାପରେ କହିଲା।
ହଁ, ବର୍ଷା ପକେଇଲାଣି, ବର୍ଷା ପକେଇଲାଣି, କହିଦେଲେଣି।
ଆଉ ସିଏ ଗଲା, ତତେ ଭଲ ହେଇଛି, କେତେ ନେଲା? ମୁଁ କହିଦେଇଥିଲି ଗଲା।
ହଉ ହଉ ହଉ, ସେତିକି କମ୍ପ୍ଲେନ୍ ଥାଉ।
କଥାଟା ତ ସରୁନି।
ହଁ, ଏତିକି କମ୍ପ୍ଲେନ୍ ଥାଉ। ଗଲେ ପିଇସାଙ୍କୁ ଡାକିକି ଆଣିବ ବାହାରକୁ। ହଁ, ଆଙ୍କର ଯିବାକୁ ଇଚ୍ଛା ନାହିଁ ଶ୍ୱଶୁର ଘରୁ।
ଗୋଟେ ଚାମଚ ବସି ଆସି।
ନାଇଁ, ଟିକେ ଦିଦିକୁ ଛାଡ଼ିଦିଅ।
ନାଇଁ, 2 ମିନିଟ୍, 2 ମିନିଟ୍ ଝୁଲ, ଚାଲ।
ବାହାରକୁ ଯାଉଛି ଖାଲି।
କିଛି ଛାଡ଼ିକି ଯାଉନି ତ?
ये टेढ़ा रो ना, क्यों टेढ़ा ना, जैसे ही भी टेढ़ा हो।
ଛାଡ଼ିକି ଯାଇଛନ୍ତି, ସିଆଡ଼େ ଖୋଜିଛନ୍ତି, ଆଉ ପଚାରୁନାହାନ୍ତି।
ଖୋଜିଛନ୍ତି।
ହ୍ୟାଲୋ, ଏବେ ମୁଁ ଆମ ଘରକୁ ଆସିଛି ଭାରି ଆଜି ରଜରେ, ମାନେ ରଜ ସଂକ୍ରାନ୍ତି ଆଜି ସେକେଣ୍ଡ ରଜରେ ଘରକୁ ଆସିଛି। ତ ଘରେ ଦେଖନ୍ତୁ ଦୋଳି କେତେ ବଢ଼ିଆରେ ଡେକୋରେସନ୍ କରିଛନ୍ତି। ଆଉ ଆମେମାନେ ଆସିବୁ ତ ଦୋଳି ପୁରା ସଜା ହେଇଯାଇଛି, ଭିଡ଼ିଓ ବନା ହେବ। ଦେଖନ୍ତୁ, ଝିଅ ବସିଛି। ଭିତରକୁ ଯିବା, ବର୍ଷା ପବନ ଆସିଲାଣି। ହାଏ, ହ୍ୟାଲୋ, ଦୋଳି ଖେଳିବା ଆସ।
मम्मा, फूल से हाथ हटाओ, निकल जाएगा। नीचे रखो उसके। हाँ, नहीं लगेगा उसे।
ଆମ ଝିଅର କରୁନ ଦୋଳିରେ ଆଜି? ଆଉ ଆମର ଫେରେ ବାକି ଅଛି କି?
ଫୁଟେଇ ସବୁ ଫାଟିଗଲାଣି ଆଉ ତମେ ଏବେ ଲେଟ୍ରେ ଆସିଛ।
ନାଇଁ, ମୁଁ କରିକି ଯାଇଛି, କରିଯାଇଛି। ଇଏ ଫଟେଇ ଦଉଛି। ବର୍ଷା ପବନ।
कोई फायदा नहीं, इसका फोड़ दे।
ବର୍ଷା ପବନ ଆସିଲାଣି। ହାପି ରଜ ସଂକ୍ରାନ୍ତି। ମା, କାହାକୁ ଗାଡ଼ି ମାଡ଼ି ଯାଉ? ମାମାକୁ ଗାଡ଼ି ମାଡ଼ି ଯିବ।
ଆଉ ତମକୁ କିଏ ରୋଷେଇ କରିକି ଦବ? ହଁ, ଛୁଆ। ଆଉ ଥରେ କୁହ, କ'ଣ କହୁଥିଲେ? ନାନା ଭିଡ଼ିଓ କରୁଛି, ଆଉ ଥରେ କୁହ।
କହିଦିଅ ଗାଡ଼ି ମାମା କ'ଣ କହିଲା?
କୁହ ଜଲ୍ଦି, ଭିଡ଼ିଓ କରୁଛି। ହଁ,
ଆଉ ଥରେ କହିବି। ଆଉ ଥରେ କହିବି।
ଜଲ୍ଦି କହିଦେବ ଯେ, କହିଦିଅ।
ହୁଁ, କହୁନୁ, କ'ଣ କହିଲ ତମେ ମାମାକୁ?
ଗାଡ଼ି ମାରି ଯାଉଛନ୍ତି।
ମାମାକୁ କହିଲ ଗାଡ଼ି ମାଡ଼ି ଯାଉ।
ନାଇଁ, ତମେ କ'ଣ ଖାଲି କହିଲ ଗାଡ଼ି ମାରିଦିଅ, ତାକୁ ଡାକିଲ, କହିଲ ନ ଆସିଲା କହିଲ, ଏ କଥା କହୁନ।
ଏମିତି ଯୋଉ କହିଲି, ସେ ଯୋଉ ଆସିଲାନି, ମୁଁ କହିଲି ତୋର ଗାଡ଼ି ମାରିଦେ।
ତମେ ଏମିତି କହୁଛ ମାମାକୁ?
ନା, କ'ଣ କହୁଛ?
କହିଲି ତାକୁ ଜଲ୍ଦି ଖାଇବ। ମୋ ଡ୍ରେସ୍କୁ ତମର ଏ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଦେଖାହେଉଛି, ଭିଡ଼ିଓ କଲେ ଭଲ ହେବ।
ଆଉ କଲର ଗୁଡ଼ା।
ଯିବା।
କୁଆଡ଼େ ଗୋଟେ ବର୍ଷା ହଉଛି ନା କ'ଣ? କୋଉଠି ପୁରା ହଉନି।
କେଜାଣି, କପଡ଼ା ପକେଇକି ଆସିଛି ବାଲକୋନିରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଆଜି ଥାର୍ଡ଼ ରଜ, ମାନେ ଶେଷ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ସମସ୍ତେ ବହୁତ ଧୁମଧାମରେ ରଜ କାଟି ସାରିବେଣି। ବ୍ଲଗ୍ ତ ବହୁତ ଆସୁଛି, ପୋଡ଼ପିଠା ବ୍ଲଗ୍, ଯେଉଁମାନଙ୍କର ରେସିପି ଚ୍ୟାନେଲ୍ ପୋଡ଼ପିଠା ବ୍ଲଗ୍ ଆସୁଛି, ଆଉ ବ୍ଲଗିଂ ଚ୍ୟାନେଲ୍, ସେମାନେ ଖୁବ୍ ମୌଜ ମସ୍ତି କରୁଛନ୍ତି, ସବୁ ଦେଖୁଛି ମୁଁ। ଆଉ ମୁଁ ବି ସେମିତି କିଛି କିଛି ମୌଜ ମସ୍ତି କରିଛି। ଫାଷ୍ଟ ରଜରେ କ'ଣ କରିଥିଲି, କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସହିତ ମୁଁ ଅଲରେଡ଼ି ସେୟାର କରିଦେଇଛି। ଆଉ ସେକେଣ୍ଡ ରଜ, ଥାର୍ଡ଼ ରଜଟା ମିକ୍ସ କରିକି ମେ ବି ଫୋର୍ଥ, ଯେଉଁଟା ଆମର ବସୁମତୀ ସ୍ନାନ କୁହନ୍ତି, ହୁଏତ ତିନିଟା ଯାକ ମୁଁ ମର୍ଜ କରିକି ଗୋଟେ ବ୍ଲଗ୍ରେ ଛାଡ଼ିବି। କାହିଁକିନା ସେକେଣ୍ଡ ରଜରେ ମୁଁ ଘରକୁ ଯାଇଥିଲି। ସବୁ ବର୍ଷ, ସବୁ ବର୍ଷ ନୁହେଁ, ଯେବେଠୁ ମୁଁ ଓଡ଼ିଶା ଆସିଛି ତ ରଜରେ ଘରକୁ ଯାଏ। କିନ୍ତୁ ମାନେ ଏଇ 3 ବର୍ଷ, 3.5 ବର୍ଷ ଭିତରର କଥା କହୁଛି, ଯେବେଠୁ ମୁଁ ଓଡ଼ିଶା ଆସିଛି ତ ରଜରେ ଘରକୁ ଯାଏ। ହେଲେ ଏବେ କିଛି କାମ ଥିଲା, ମାନେ ସଟରଡ଼େ କିଛି କାମ ଥିଲା, ତ ଆମେ ଯାଇକି ଜଷ୍ଟ ଘରୁ ଆସିଛୁ। ଆଉ ଘରକୁ ଯିବା ପାଇଁ ବିଲକୁଲ ପ୍ଲାନିଂ ହିଁ ନଥିଲା। ହେଲେ ଘରେ ସବୁ ମନ ଖରାପ କଲେ, ପିଠା ଫିଠା ହେଇଛି, ଆସିବୁନୁ। ଆକ୍ଚୁଆଲି ଆମର ବି ଶ୍ୱଶୁର ଯାଇଛନ୍ତି ବୋଲି ପିଠା ହେଉନି କିଛି, ତ ସେଥିପାଇଁ ପିଠା ଫିଠା ହେଉଛି, ଆସିବୁନୁ, ଏମିତି ମନ ଖରାପ କଲାରୁ ମୁଁ ବାଧ୍ୟ ହେଇକି ସେକେଣ୍ଡ ରଜ ମର୍ଣ୍ଣିଂରୁ, ହଜବେଣ୍ଡଙ୍କର ଛୁଟି ବି ଥିଲା ସେକେଣ୍ଡ ରଜଟା, ତ ସେକେଣ୍ଡ ରଜ ଯେଉଁଟା ରଜ ସଂକ୍ରାନ୍ତି କୁହନ୍ତି, ମର୍ଣ୍ଣିଂରୁ ଘରକୁ ଯାଇଥିଲି ଆଉ ଇଭିନିଂରେ ପୁଣି ବ୍ୟାକ୍ କରିଛି। ଆଉ ସେକେଣ୍ଡ ରଜର ସେଲିବ୍ରେସନ୍ଟା ଘରେ ହେଇଛି, ଆପଣମାନେ ମଧ୍ୟ ଦେଖିପାରିଥିବେ ବ୍ଲଗ୍ରେ। ଆଉ ଆଜି ହେଉଛି ଥାର୍ଡ଼ ରଜ। ଥାର୍ଡ଼ ରଜରେ ଆଜି ଆମେ ମା ଝିଅ ଘରେ ଏକା ଅଛୁ। ହଜବେଣ୍ଡଙ୍କର ଅଫିସ୍ ଛୁଟି ନାହିଁ, ତ ସିଏ ପଳେଇ ଯାଇଛନ୍ତି। ଆଉ ଆମେ ଏମିତି ରଜରେ ଆଜି ଥାର୍ଡ଼ ରଜର ଲୁକ୍ ହେଉଛି ମୋର ଶାଢ଼ୀ ଲୁକ୍। ଶାଢ଼ୀ ପିନ୍ଧିଦେଇଛି। ଇଏ ବି ନୂଆ ଶାଢ଼ୀ ନୁହେଁ, ହେଲେ ବି ତ ସବୁ ଶାଢ଼ୀ କହିଲା ବେଳକୁ ନୂଆ ଶାଢ଼ୀ ତ ଘରେ ପିନ୍ଧା ହିଁ ହେଉନି। ଗୋଟିଏ ଥର ଯଦି ପିନ୍ଧା ହେଲା, କିଛି ଅକେଜନ୍ରେ ଆସିଛି, ବା ସେ ସେମିତି ହିଁ ଥୁଆ ହେଉଛି। ସବୁ ଶାଢ଼ୀ ହିଁ ନୂଆ, ତ ଶାଢ଼ୀ ଆଜି ପିନ୍ଧିଦେଇଛି।
ଆଉ ଆପଣମାନେ ତ ଏତେ ସାରା ସେୟାର କରୁଛନ୍ତି, ବ୍ଲଗିଂ ଚ୍ୟାନେଲ୍, କୁକିଂ ଚ୍ୟାନେଲ୍, ତ ଏତେ ସାରା ରେସିପି, ପୋଡ଼ ପିଠା ରେସିପି ଦେଖି ଦେଖି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବହୁତ ଖୁବ୍ ମସ୍ତି କରୁଛନ୍ତି, ଦେଖିକି ଭଲ ବି ଲାଗୁଛି। ମୁଁ ବି ସେମିତି କିଛି କିଛି ମସ୍ତି କରିଛି। ଆଉ ତ ନେକ୍ସଟ ମାନେ 2023କୁ ଆମେ ୱେଟ୍ କରିବା ପୁଣି ନେକ୍ସଟ ରଜ ସେଲିବ୍ରେସନ୍ କରିବା ପାଇଁ। ହେଲେ ଗୋଟେ ବର୍ଷ ପୁରା ରହିଲାଣି, ତ କିଏ ଦେଖିଛି ସେଦିନ କେତେବେଳେ କାହାର କ'ଣ ହେବ। ଠିକ୍ ଅଛି, ବର୍ତ୍ତମାନ ତ ଯେଉଁ ରଜ 3 ଦିନ 4 ଦିନ ଆମେ ପାଳିଲେ, ବହୁତ ଧୁମଧାମରେ ପାଳିଦେଲେ। ବର୍ତ୍ତମାନର ଇଚ୍ଛାଟା ପୂରଣ ହେଇଯାଉ, ନେକ୍ସଟ ଇୟର୍ କ'ଣ ହେବ କ'ଣ ନାହିଁ କେହି ବି ଜାଣିନେ। ତ ଠିକ୍ ଅଛି, ଆପଣମାନେ କେମିତି ପାଳିଛନ୍ତି କ'ଣ ସବୁ ତ ସେୟାର କରୁଛନ୍ତି, ଆଗକୁ କେମିତି ପାଳିବେ ସେଟା ବି ମଧ୍ୟ ସେୟାର କରିବେ ଆଉ ମୁଁ ବି ଦେଖିକି ଏନ୍ଜୟ କରିବି। ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ମାନେ ଆଜି ହେଉଛି ଥାର୍ଡ଼ ରଜ। ସେକେଣ୍ଡ ରଜର ଭିଡ଼ିଓଟା ମୁଁ ଏଇ ବ୍ଲଗ୍ରେ ହିଁ ସେୟାର କରିଛି। ଆଉ ଫୋର୍ଥରେ ଯେଉଁଟା ଆମର ବସୁମତୀ ସ୍ନାନ କୁହନ୍ତି, ଫୋର୍ଥ ରଜ ବା ବସୁମତୀ ସ୍ନାନ, ସେଇଟା ବି ମୁଁ ସେୟାର କରିବାକୁ ଚେଷ୍ଟା କରିବି। କାହିଁକିନା ସେଇଟା ଟିକେ ପୂଜାପୂଜି ଥାଏ ନା, ତ ଏକା ଏକା ପୂଜା କଲାବେଳୁ ଭିଡ଼ିଓ ବନେଇବା ଟିକେ ପସିବୁଲ୍ ହେଇପାରୁନି ଆଉ କାମ ବି ବହୁତ ଡେରି ହେଇଯାଉଛି। ସେଥିପାଇଁ ଚେଷ୍ଟା କରିବି ବସୁମତୀ ସ୍ନାନର ପୂଜାଟି ବି ଆପଣମାନଙ୍କ ସହିତ ମୁଁ କେମିତି କରୁଛି କ'ଣ ସେୟାର କରିବା ପାଇଁ। କିନ୍ତୁ କହିପାରୁନି ପୂଜାଟା ମୁଁ ସେୟାର କରିପାରିବି କି ନାହିଁ, କାହିଁକିନା ସେଇଟା ଜାଣିଥିବେ, ଏକା ଏକା ଭିଡ଼ିଓ ମୋବାଇଲ ଧର, ଷ୍ଟାଣ୍ଡରେ ଧର, ବହୁତ ପୂଜା ଏସବୁ ଲେଟ୍ ବି ହେଉଛି। ଯେତେ ଶୀଘ୍ର ପୂଜାଟା ସାରିଦେବା। ଆଉ ଏମିତି ସବୁ ଅଛି। ତ ଏଇ ବ୍ଲଗ୍ଟା ମୋର ଯିବ ସେକେଣ୍ଡ ରଜ, ଥାର୍ଡ଼ ରଜ ଆଉ ବସୁମତୀ ସ୍ନାନ ଯେଉଁଟା ଫୋର୍ଥ ରଜ କହୁଛି, ମିକ୍ସ ହେଇକି ଯିବ। ତିନିଟା ଯାକ ମର୍ଜ କରିକି ମୁଁ ଛାଡ଼ିବି। ତ ହୋପ୍ କି ଆପଣମାନେ ମୋ ବ୍ଲଗ୍କୁ ସପୋର୍ଟ କରିବେ। ତ ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିକି ଆସିବି। ଠିକ୍ ଅଛି ଫ୍ରେଣ୍ଡ, ୱାନ୍ସ ଆଗେନ୍ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ରଜ, ବାଏ ବାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି friend, bye bye, take care.